ନେକ୍ସଟ ଦେଖ ଖଣ୍ଡ 3, ଏଇଟା ସମସ୍ୟା ଉତ୍ତର ଦେଖ ଖୋଜିବା। 11ରୁ 15 ପର୍ଯ୍ୟନ୍ତ କ'ଣ କ'ଣ ଅଛି ଦେଖିଦିଅ, ଆଜି ଏଇସବୁ ଡିସ୍କସ୍ ହେବ। ସମସ୍ୟା ଆକୃତି ରହିଛି ବାମ ପଟେ, ଗୋଟିଏ ଭାଗ ଅଦୃଶ୍ୟ ଅଛି, ମାନେ ଫିଲ୍ଅପ୍ କରିବାର ଅଛି ଡାହାଣ ପଟରୁ ଖୋଜିକି ଏଇଟାକୁ କେଉଁଟା ଫିଟ୍ ଖାଇବ। ପ୍ୟାଟର୍ନ ବୁଝିବା। ଜୟ ଜଗନ୍ନାଥ, ଆଶା କରୁଛି ବହୁତ ବଢ଼ିଆ ଥିବ। JNVSTର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ discus ହେଉଛି ଗତକାଲିଠୁ, ତାର ସେକେଣ୍ଡ ପାର୍ଟ ଏଇଟା। ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଅଛି, ମିସ୍ କରିଦେବ। କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କର, ପ୍ଲସ୍ ଲାଷ୍ଟର ଇନଫର୍ମେସନ୍ଟା ଶୁଣିକି ଯାଅ। ସମସ୍ୟା ଚିତ୍ରାବଳୀ, ଉତ୍ତର ଚିତ୍ରାବଳୀ। 11 ନମ୍ବର, କପି ପେନ୍ ବାହାର କର, ଲେଖ। ଦେଖିପାରୁଥିବ ଏଇଠି ଟ୍ରାଇଙ୍ଗିଲ୍ ଗୁଡ଼ା ସବୁ ଅଛି, ମଝିରେ ପଏଣ୍ଟ ଅଛି। କ୍ଲିଅର? ତ ପ୍ରଥମେ ଦେଖ ଟ୍ରାଇଙ୍ଗିଲ୍ ତଳ ପଟେ କେତେଟାରେ ଅଛି। ଟ୍ରିକ୍ ବତେଇବି ଯେଉଁଥିରେ ଜଲ୍ଦି ହେବ। ଟ୍ରାଇଙ୍ଗିଲ୍ ଆମକୁ ଦରକାର, ତ ଆମକୁ ଏଇ ତଳ ପଟେ ବି ଗୋଟେ ଟ୍ରାଇଙ୍ଗିଲ୍ଟେ ଦରକାର। ଏଇଟା ଅଛି କି? ନୋ। ଏଇଟା ଅଛି? ୟେସ୍। ଏଇଟା ଅଛି? ନୋ। ଏଇଟା ଅଛି? ନୋ। ଟ୍ରାଇଙ୍ଗିଲ୍ ଖାଲି ଖୋଜିବ ହେଲେ ତୁମେ ପାଇଯିବ ତ୍ରିଭୁଜ। 11ର B is the correct answer, ଯେହେତୁ ଗୋଟେ ଏକା ଟ୍ରାଇଙ୍ଗିଲ୍ ଅଛି। ଅଧିକା ଥିଲେ ପୁଣି କମ୍ପେୟାର କରିବାକୁ ପଡ଼ନ୍ତା ଯେ ଏଇ ପଏଣ୍ଟ ଅଛି କି ନାହିଁ, ଏଇ ଗାର ଫିଟ୍ ଖାଉଛି କି ନାହିଁ। ଯେହେତୁ ଗୋଟେ ଅଛି, ଏଇଟା ହିଁ ସଠିକ୍ ଉତ୍ତର। 11ର ବି, 11ର ବି। ଓକେ, JNVSTର ଟ୍ରିକ୍ ପଳେଇ ଆସିଲା। ତାପରେ ଦେଖ 12 ନମ୍ବର, ବହୁତ ଇଜି। ଦେଖ ମଝିରୁ ଗୋଟେ ଗାର ଆସିବାର ଅଛି ଏଇପଟୁ ତଳକୁ। ଏଇଟା ଆସିଛି କି? ନୋ। ଏଇଟା ଆସିଛି କି? ନୋ। ଆସିଛି କିନ୍ତୁ ଏଇଠି ବନିଯାଇଛି, ଆମକୁ ତଳ ପଟେ ଦେଖ ଏଇ ଦୁଇଟାରେ ଆସିଛି। ତାପରେ ଦେଖ ଇଏ ଦେଖ କ୍ରସ୍ ଚିହ୍ନ ଅଛି, ଇଏ କ୍ରସ୍ ଚିହ୍ନ, ଇଏ ପ୍ଲସ୍ ଚିହ୍ନ, ତ ଇଏ କ'ଣ ହେବ? ଅପୋଜିଟ୍ ସମାନ। ଦେଖ ଇଏ ଛକି ଚିହ୍ନ, ଛକି ଚିହ୍ନ, ଇଏ ପ୍ଲସ୍ ଚିହ୍ନକୁ ଏଇଠି ହେବ ପ୍ଲସ୍ ଚିହ୍ନ, ଛକି ଚିହ୍ନ, ପ୍ଲସ୍ ଚିହ୍ନ ଅଛି ଦେଖ। ସୋ 12ର D is the correct answer, opposite ସମାନ ରହିବ, 12ର ଡି। ତାପରେ ଦେଖ 13 ନମ୍ବର, ବହୁତ ଇଜି ଏଇଟା। ଦେଖ ଏଇ ତଳୁ ଗୋଟେ ବାହାରିଥିବ ଆଉ ଏଇଠି ଫିଟ୍ ଖାଇବ। ଓକେ, ତ ତଳ ପଟେ ଦେଲା ହେବନି, ଇଏ ତ ସାଇଡ଼୍ ପଟେ ଦେଲା ହେବନି, ଏଇ ପଟେ ଆମକୁ ଦରକାର। ଦେଖିପାରୁଥିବ ଡି ଅପସନ୍କୁ ଦେଇଛି, ୟେସ୍। ଏଇଟା ବି ଦେଇନାହିଁ, ତଳୁ ବାଡ଼ିଟେ ଯାଇକି ଉପରେ ଫିଟ୍ ଖାଇବ। 13ର D is the correct answer. ତାପରେ ଦେଖ 14 ନମ୍ବର, ସାର୍କିଲ୍ କମ୍ପ୍ଲିଟ୍ ହେବ ତ ଏଇଠୁ ବାଡ଼ି ଯିବ, ଏଠି ଅଛି ୟେସ୍, ଏଇଠି ତ ହେବନି। ଦେଖ ଏଇ ଅପସନ୍ କଟିଯାଇଛି। ଏବେ ଦେଖ ଏଇଠି ବନିବ ଯେଉଁଟାକି ଅଛି ୟେସ୍। ତାପରେ ଦେଖ ଇଏ ଭିତର ପଟେ ଦରକାର ଆଉ ଏପଟେ ବି ଭିତର ପଟେ ଦରକାର, ବୁଝା ପଡ଼ୁଛି? ଯେହେତୁ ଏଇଭଳିଆ ଫିଲ୍ଅପ୍ କରିବାର ଅଛି। ଇଏ ଦେଖ ଭିତର ପଟେ, ଇଏ ବାହାର ପଟେ ହେବ ନାହିଁ। ଇଏ ଦେଖ ଭିତର ପଟେ ଅଛି, ଭିତର ପଟେ ୟେସ୍। ଏଇଠି ଦେଖ ବାହାର ପଟେ ଦୁଇଟା ଯାକ ଦେଇଛି। ସୋ 14ର C is the correct answer. ଏଇଟା ନେଇକି ଏଇଠି ଲାଗିବ, 14ର ସି। ତାପରେ ଦେଖ 15 ନମ୍ବର, ଗେସ୍ କର। ଦେଖ ଏଠି ଦେଖିପାରୁଥିବ ବାହାରେ ଗୋଟେ ଦେଇଛି ଗୋଟେ ବାଡ଼ି, ତା ଉପରେ ବୃତ୍ତ, ବାଡ଼ି ସାର୍କିଲ୍, ବାଡ଼ି ସାର୍କିଲ୍। ତ ଏଇଠି ବି କ'ଣ ହେବ? ବାଡ଼ି ସାର୍କିଲ୍। ଏଇଟା ଅଛି କି? ନୋ। ଏଇଟା ଅଛି ବାଡ଼ି ସାର୍କିଲ୍, ୟେସ୍। ଏଇଟା ଅଛି ନାଇଁ। ଏଇଟା ଦେଖ ଉଲ୍ଟିଆ ଦେଇଛି, ପ୍ରଥମେ ସାର୍କିଲ୍ ଦେଇଦେଇଛି ତାପରେ ବାଡ଼ି, ହେବ ନାହିଁ। ଏଇଟା ତ ଉଲ୍ଟିଆ ପଟ ଦେଇଛି। ସୋ ସଠିକଟା ଆସିବ ଏଇଟା। ଦେଖ 15ର B is the correct answer. ଏଇଟା ନେଇକି ଏଇଠି ଫିଟ୍ କରାଇବ, ଏକ୍ଜାକ୍ଟ ଫିଟ୍ ଖାଇବ। ଏଇଟା ଦେଖିକି ଆମେ ଉତ୍ତର ପାଇଲେ। ଦେଖିପାରୁଛ ବାହାରେ ଯେଉଁ ଅଛି। 15ର B is the correct answer, 15ର ବି। ଧ୍ୟାନ ସେ ସବୁ ଆଉ ଥରେ ଥରେ ଚେକ୍ କର। 15ର ବି କ୍ଲିଅର। ଦେଖ ନେକ୍ସଟ ହେଉଛି ଖଣ୍ଡ 4, ପାର୍ଟ IV, ସମସ୍ୟା ଚିତ୍ରାବଳୀ ଉତ୍ତର ଚିତ୍ର। 16ରୁ 20 ଯାଏଁ ପ୍ରତ୍ୟେକ ପ୍ରଶ୍ନର ରେଖାର ବାମ ପଟେ ତିନୋଟି ସମସ୍ୟା ରହିଛି। ଚତୁର୍ଥ ଆକୃତି ପାଇଁ ସ୍ଥାନ ଖାଲି ଅଛି। ଗୋଟିଏ ଧାଡ଼ିରେ କ'ଣ ଚେଞ୍ଜେସ୍ ହେଉଛି ସେଇଟାକୁ ଆମକୁ ଜାଣିବାର ଅଛି। ଡାହାଣ ପଟରେ ଖୋଜିକି ଉତ୍ତର ପୁସ୍ତିକା କହିଲେ OMR ସିଟ୍ରେ ଫିଲ୍ଅପ୍ କରିବାର ଥାଏ। କ୍ଲିଅର? 16 ନମ୍ବରକୁ ଦେଖ। ଚାଲ ଦେଖିପାରୁଥିବ ଏଇଠି ପ୍ଲସ୍ ଥିଲା, ତାପରେ ଏଇଠିକି ପ୍ଲସ୍ ଗଲା, ତାର ଅପୋଜିଟ୍ରେ ଠିକ୍ ସାର୍କିଲ୍ ବୁଲୁଛି। ଏଇଠି ପ୍ରଥମେ, ତାପରେ ଏଇଠିକି ଗଲା, ତାପରେ ଏଇଠିକି ନେକ୍ସଟ ଯିବ ଏଇ ତଳ ପଟେ, ତାର ଅପୋଜିଟ୍ ସାଇଡ଼୍ରେ ରହିବ ସାର୍କିଲ୍। ଏଇଠି ପ୍ଲସ୍ ରହିବ, ଓକେ, ଆଉ ଏଇଠି ଜିରୋ। ଦେଖ, ପ୍ଲସ୍ ଜିରୋ ଅଛି, କ୍ଲିଅର। ସୋ 16ର B is the correct answer. ଧ୍ୟାନ ସେ ବୁଝ, କୌଣସିଟା ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଲେଖିପାରିବ। ତାପରେ ଦେଖ, ଏଇଟା ସବୁ ସମାନ ଅଛି। ତାପରେ ପ୍ରଥମେ ଏଇଟା ବେଣ୍ଡ ହେଲା, ଦେଖିପାରୁଥିବ କେଉଁଟା ବେଣ୍ଡ ହେଲା? ଉପରଟା। ତାପରେ କେଉଁଟା ବେଣ୍ଡ ହେଲା? ଏଇ ସାଇଡ଼ଟା। ନେକ୍ସଟ କେଉଁଟା ବେଣ୍ଡ ହେବ? ଏଇ ଜାଗାଟା। କ୍ଲିଅର? ଦେଖିଦିଅ, ଏଇଠି ଦେଖ ବେଣ୍ଡ ଦେଇଛି। ଆଉ ଦେଇଛି କି ଏଇ ଜାଗାଟା? No, no. ତ 17ର A is the correct answer. ଟିକେ ଟିକେରେ ଉତ୍ତର ପାଇଯିବ। ଏଇ ପାର୍ଟଟା ବି ବହୁତ ଇଜି। ଦେଖିବ କ'ଣ ଚେଞ୍ଜେସ୍ ହେଉଛି ଏଇଠୁ। ଏଇଠି କ'ଣ ଏଇଟା ଚେଞ୍ଜ ହେଲା, ତାପରେ ଏଇ ତଳଟା, ତାପରେ ଏଇଟା। ଆଉ 17ର ଏ। 18 ନମ୍ବର ଦେଖ। ପ୍ରଥମେ ଏଇଟା ଗୋଟେ ଦେଖ ଦେଇଛି, ୟେସ୍, ଏପଟେ ତୀର ଚିହ୍ନ, ଏପଟେ ସାର୍କିଲଟା, ବୃତ୍ତ ଛକି ପଡ଼ିଲା। ତାପରେ ଦେଖ, ଇଏ ଅପୋଜିଟ୍ ପଳେଇଲା, ଇଏ ଉପରକୁ ପଳେଇଲା, ଏଇ ଚିହ୍ନ। ତାପରେ ପୁଣି ସମାନ ଚିହ୍ନ ଆସିଲା। ଦେଖ, ଏଇ ଚିହ୍ନ ଏଇ ଚିହ୍ନ ରିପିଟ୍ ହେଉଛି, ତ ଏଇ ଚିହ୍ନ ଆଉ ଏଇ ଚିହ୍ନ ରିପିଟ୍ ହେବ। ତ ଗୋଟେ ଏଇଭଳିଆ ଚିତ୍ର ଦେଖୁଛ, ଉପରେ ସାର୍କିଲ୍ ଥିବ, ସାଇଡ଼୍ରେ ତୀର, ସାର୍କିଲ୍ ତୀର, ଏଇପଟେ ପୁଣି ମୁହଁ କରିଥିବ। କ୍ଲିଅର୍? ଏଇଠି ଦେଇଛି ଦେଖ, ସାର୍କିଲ୍ ତୀର। ଓକେ, ଏଇଟା ଆଉ କିଛି ଦରକାର ନାହିଁ, ଏଇ ସାଇଡ଼୍ ସାଇଡ଼୍ ମାନେ। ସୋ 18ର C is the correct answer. କ'ଣ ପାଇଁ ଦେଖ, ଏଇ ଚିହ୍ନ ଆଉ ଏଇ ଚିହ୍ନ ରିପିଟ୍ ହେଉଛି, ତ ଏଇ ଚିହ୍ନ ଏଇ ଚିହ୍ନ ରିପିଟ୍ ହେବ, ଯେଉଁଟାକି ସିରେ ଦେଇଛି। 19 ଦେଖ, ବହୁତ ଇଜି। ଦେଖ, ଭିତରେ ସବୁବେଳେ କଳା ସ୍ପଟଟା ରହୁଛି, ତାପରେ ବାହାରେ ଖାଲିଟା। ପ୍ରଥମେ ଲେଫ୍ଟ ପଟେ ଦେଲା, ତାପରେ ଏଇ ତଳ ପଟେ, ତାପରେ ରାଇଟ୍ ପଟେ, ତାପରେ ଏବେ ଉପର ପଟେ ଯିବ। ଉପରେ ରହିବ ଖାଲିଟା, ଭିତରେ ରହିବ କଳାଟା। ଦେଖ, ଉପରେ ରହିବ ଖାଲିଟା, ଭିତରେ ରହିବ କଳାଟା। ଏଇଟା ଚେଞ୍ଜ ହେଇଯାଇଛି, ବୁଝିପାରୁଛ? ସୋ 19ର ବି ଅପସନ୍କୁ ଧ୍ୟାନ ସେ ଦେଖ, ଭିତରେ କଳାଟା ରହିବ, ଉପରେ ଏଇଭଳିଆ ହ୍ୱାଇଟ୍ଟା ରହିବ। 19ର B is the correct answer. ତାପରେ ଦେଖ 20 ନମ୍ବର, ଗେସ୍ କର। 20 ନମ୍ବରକୁ ଗେସ୍ କର। ଦେଖ, ଏଇ ଚିତ୍ର ଦେଇଛି, ପ୍ରଥମରେ ଗୋଟେ ବିନ୍ଦୁ, ତାପରେ ଦୁଇଟା ବିନ୍ଦୁ, ତାପରେ ତିନିଟା ପଏଣ୍ଟ ଦେଲା, ତାପରେ କ'ଣ ହେବ? ଚାରିଟା ପଏଣ୍ଟ। ଏଇଟା ଅଛି କି? No, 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 Yes. ତ ପ୍ରଥମେ ଗୋଟେ ବିନ୍ଦୁ, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା। ସୋ 20ର D is the correct answer, D. Clear? ଦେଖ, ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ ହେଇଥିଲା 10ଟା, ଆଜି 10ଟା, ସୋ ଟୋଟାଲ୍ ହେଇଗଲାଣି 20ଟା। 20ଟାରୁ କେତେ ଠିକ୍ କରିପାରୁଛ? ଯେଉଁମାନେ ମିସ୍ କରିଦେଇଛ ଲାଷ୍ଟ କ୍ଲାସ୍ ମାନେ ବି ଭିଜିଟ୍ କରିପାରିବ। ଓକେ, ସବୁ ଏଇ ଜିନିଷ ମାନେ କପିରେ ଲେଖ। ଦେଖ, 11 ଆଉ ଥରେ ଚେକ୍ କରିଦେବ। B D D C B, ଏପଟେ ଅଛି B A C B D। କୌଣସିଟା ଯଦି ଡାଉଟ୍ ଅଛି, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖିପାରିବ। ଏଟା ମାନେ ସବୁ ପ୍ରଶ୍ନ କ୍ଲିଅର। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, ଯଦି ତାର ନେକ୍ସଟ ପାର୍ଟ ଦରକାର, ନେକ୍ସଟ ଏଇ 2008ର କ୍ୱେଶ୍ଚନ୍ ଆନ୍ସର୍ ମାନେ ଦରକାର, ତାହେଲେ ପକ୍କା ଏ ଭିଡ଼ିଓଟା ଲାଇକ୍ କରି ସାଙ୍ଗ ସହ ସେୟାର କର ଆଉ କମେଣ୍ଟ ବକ୍ସରେ ଲେଖିକି ଯାଅ ନେକ୍ସଟ ପାର୍ଟ ଦରକାର ବୋଲି। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପାର୍ଟ ଦରକାର ବୋଲି ଲେଖିକି ଯାଅ ଯେଉଁମାନଙ୍କୁ ଦରକାର। ତାପରେ ମୁଁ ଜାଣିବି ତାର ଡିମାଣ୍ଡ ଅଛି ଆଉ ତାର ନେକ୍ସଟ ପାର୍ଟ ଆଣିବା। ଓକେ, ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ବି ଦେଖ, ଶିଖ। ବହୁତ ପାର୍ଟ ରହିଗଲାଣି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ କ'ଣ କେମିତି ଆସିଥିଲା ତାର ପାର୍ଟ ମାନେ ଅଛି, ପ୍ଲସ୍ ଲାଇଭ୍ କ୍ଲାସେସ୍ କ'ଣ କେମିତି ଥିଲା, କେମିତି କ'ଣ କରାଯାଏ ସେଇ ଉପରେ ବି ଅଛି। ଆଗାମୀ ବହୁତ ଫର୍ମୁଲା ଆସିବାର ଅଛି। So visit the channel.
ଜୟ ଜଗନ୍ନାଥ। ଆଶା କରୁଛି ଟିକେ ଆଇଡ଼ିଆ ପଳେଇ ଆସିଥିବ କ'ଣ କେମିତି କରାଯାଏ। ଭିଜିଟ୍ କରି ଚ୍ୟାନେଲକୁ ପୂର୍ବ ପାର୍ଟମାନଙ୍କୁ ଦେଖ ଆଉ ଶିଖ।